ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲେଡି ବସ୍। ଆଜି ମୁଁ ଗୋଟେ ନୂଆ ଜିନିଷ ଉପରେ ଆପଣଙ୍କୁ କିଛି ଦେଖେଇବାକୁ ଚାହୁଁଛି। ମୁଁ ଏଇଟା ୟୁଜ୍ କରୁଛି, ବହୁତ ମନ୍ଥ ହେଇଗଲାଣି। ତ ଏଇଟା ହେଉଛି ଫେସିଆଲ କ୍ଲିନଜର, ଯେଉଁଟାକି ମୁଁ ମିନିସୋରୁ ଆଣିଥିଲି। ଆପଣ ଏଇଟା ଅଲଗା ବି ସାଇଟ୍ରୁ ପାଇଯିବେ, କିନ୍ତୁ ୟାର ପ୍ରାଇସ୍ ଟିକେ ବହୁତ ହି ଏକ୍ସପେନ୍ସିଭ୍, 12,000 ଉପରେ। କିନ୍ତୁ ଏଇଟା ମୁଁ 470 ରୁପିଜ୍ରେ ଆଣିଛି। ୟାର ଲିଙ୍କଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏଇଟା କେମିତି କ'ଣ ୟୁଜ୍ କରିବାର ବେନିଫିଟ୍ କ'ଣ, ମୁଁ ସବୁଯାକ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ଯଦି ଜାଣିବାକୁ ଚାହୁଁଥିବେ ଆ ବିଷୟରେ, ତ ଭିଡ଼ିଓଟିକୁ ଫୁଲ୍ ଦେଖିବେ। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା।
Deep in the dark, down on my knees.
ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ଆ ବିଷୟରେ କିଛି କହିଦେଉଛି। ତ ଏଇଠି ମୋ ପାଖରୁ ମୁଁ ଦେଖେଇ ଦେଉଛି। ଏଇଟା ଟିକେ ମୋଟାର ଅଛି, ସିଲିକନ୍ ଟାଇପ୍ର ଅଛି ଏଇଟା। ତ ଏଇଟା ପତଲା ବାଲା ଅଛି, ତ ଏଇଠି ପୁଣି ଟିକେ ମୋଟା ବାଲା ଅଛି। ତ ଏଇଟା ଟିକେ ଫେସ୍ଟା ଅନ୍ କରିବେ ମାନେ ଏଇଠି ଅନ୍ ଅଫ୍ ସୁଇଚ୍ ବି ଅଛି ଏଇଠି। ଏଇଟା ଭାଇବ୍ରେଟ୍ ହେବ ପୁରା। ତ ଏଇଟାକୁ ଆପଣ ମସାଜ କଲେ ଆପଣଙ୍କର ଫେସ୍ର ବ୍ଲଡ୍ ସର୍କୁଲେସନ୍ ବହୁତ ଭଲରେ ହେବ। ଯେଉଁଟା ଆମେ ହାତରେ କରୁଛୁ, ଯେଉଁଟା ହାତରେ କିଛି ବେନିଫିଟ୍ ନଥିଲେ, ଏଇଟାରେ ବହୁତ ଭଲ ବେନିଫିଟ୍ ହେବ। କିଛି ଟାଇମ୍ ପାଇଁକା ଫେସ୍ ଟିକେ ରେଡ୍ ହେଇଯିବ, କିନ୍ତୁ ତାପରେ ନର୍ମାଲ ହେଇଯିବ। ଯେଉଁଟାକି ନର୍ମାଲ ବ୍ଲଡ୍ ସର୍କୁଲେସନ୍ ହେଲା ମାନେ ତ ଫେସ୍ଟା ଟିକେ ରେଡ୍ ହେବ, ଏଇଟା ନ୍ୟାଚୁରାଲ। ତ ଏଟାକୁ କେମିତି କ'ଣ ୟୁଜ୍ କରିବେ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ଏଇଟା ସବୁ ପ୍ରକାର ସ୍କିନ୍, ଆପଣଙ୍କର ଯଦି ସେନ୍ସିଟିଭ୍ ସ୍କିନ୍ ଥିବ, ନର୍ମାଲ ସ୍କିନ୍ ଥିବ କି ଡ୍ରାଏ ସ୍କିନ୍ ଥିବ, ଏଇଟା ସମସ୍ତେ ୟୁଜ୍ କରିବେ। ସେମିତି କିଛି ସ୍ପେସିଫିକ୍ ନାହିଁ ଯେ କି ଏଇଟା ଏମାନେ ୟୁଜ୍ କରିପାରିବେ, ଏମାନେ ୟୁଜ୍ କରିପାରିବେନି। ନାଇଁ, ଏଇଟା ସମସ୍ତେ ୟୁଜ୍ କରିପାରିବେ। ମୋ ସ୍କିନ୍ ଟାଇପ୍ ମୁଁ ଆଉଥରେ ଆପଣଙ୍କୁ କହିଦେଉଛି, dry, extremely dry to sensitive skin। ମୋର ବହୁତ ସେନ୍ସିଟିଭ୍ ସ୍କିନ୍, ମୋର ଟିକେ ଟଚ୍ କଲେ ଯାହା ବି ହେଲେ ରେଡ୍ ହେଇଯାଏ। ତ ଯଦି ଆପଣଙ୍କର ସେଇ ଟାଇପ୍ର ବି ସ୍କିନ୍ ଟାଇପ୍ ଥିବ, ତ ଆପଣ ଏଇଟା ୟୁଜ୍ ଯେମିତି ହେଲେ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟା କେମିତି କ'ଣ ୟୁଜ୍ କରିବେ ମୁଁ ଦେଖାଉଛି। ଯେମିତି ନର୍ମାଲି ଆପଣ ଫେସ୍ ୱାଶ୍ କରନ୍ତି, ସେମିତି ହିଁ କରିବେ, ଆଉ କିଛି ନାହିଁ। ତ ପ୍ରଥମେ ମୁଁ ହେୟାରଟା ଟିକେ ବାନ୍ଧି ଦେଉଛି। ତ ଫେସ୍ଟା ଆଗେ ପ୍ରଥମେ ଆପଣ ଓଦା କରିଦେବେ। ଆପଣ ଯେଉଁଠି ବି ଫେସ୍ ୱାଶ୍ କରୁଥିବେ, ସେଇଠି କରିଦେବେ। ଯେହେତୁ ମୁଁ ଆପଣଙ୍କୁ ଏଠି ଭିଡ଼ିଓରେ କରିକି ଦେଖାଉଛି, ତ ସେଥିପାଇଁ ମୁଁ ଏ ବଟଲରେ ସ୍ପ୍ରେ କରିଦେଉଛି। ତ ଫେସ୍ ଓଦା ହେଇସାରିଲା ପରେ ଏଇଟା ନେବେ। ଆପଣ ଯେଉଁ ବି ଫେସ୍ ୱାଶ୍ ୟୁଜ୍ କରୁଥିବେ, ମୁଁ ମାମାଅର୍ଥର ଏଇଟା ନେଉଛି। ତ ଏଇଟା ପ୍ରଥମେ ଆ ଉପରେ ଆପଣ ଯେତିକି ଫେସ୍ ୱାଶ୍ ବି ଆପଣଙ୍କର ଦରକାର ଥିବ ଫେସ୍ ପାଇଁ, ସେତିକି ବାସ୍ ନେଇଯିବେ। ଏଇଠି ସୁଇଚ୍ ଅଛି, କ୍ଲିକ୍ କରିଦେଲେ ସେଟା ଭାଇବ୍ରେଟ୍ ହେବା ଷ୍ଟାର୍ଟ ହେଇଯିବ। ତ ଏଇଟା 2 ମିନିଟ୍ରୁ ବେଶୀ କରିବା ଦରକାର ନାହିଁ, ତ ସର୍କୁଲାର ମୋସନରେ ହିଁ କରିବେ।
Say what you wanna say to me now. I wanna wake up with you in the morning. Show me there's nothing fake to me now. I wanna wake up with you in the morning. Say what you wanna say to me now. I wanna wake up with you in the morning. Show me there's nothing fake to me now. I wanna wake up with you in the morning. Turn this room, turn it to an ocean. Let me float around. Eyes closed, eyes closed, like we're dreaming.
ତ ଏବେ ଏଇଟା ହେଇଗଲା। ତ ମୁଁ ନର୍ମାଲ ପାଣିରେ ମୁହଁ ଧୋଇ ଦେଇକି ଆସିକି ଆପଣଙ୍କୁ ଦେଖାଉଛି କେମିତି କ'ଣ ଲାଗୁଛି, ୟାର କ'ଣ ଫିଲ୍ ହେଉଛି ଆପଣଙ୍କୁ, ମାନେ କେମିତି କ'ଣ ଲାଗିବ, ସବୁ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି।
ଭଲରେ ମୁଁ ମୁହଁ ଧୋଇଦେଲି। ତ ଆପଣ ଯେତେବେଳେ ଏଇଟାକୁ କ୍ଲିନ୍ କରିବେ, ମନେ ରଖିଥିବେ ଯେ କି ବ୍ୟାଟେରୀ ପଟେ, ଏଇଠି ଏପଟେ ବ୍ୟାଟେରୀ ରହୁଛି, ତ ବ୍ୟାଟେରୀ ପଟେ ଯେମିତି ପାଣି ନ ପଶୁ, ନହେଲେ ଏଇଟା ଖରାପ ହେଇଯିବ। ତ ଯଦି ଆପଣ ଷ୍ଟାର୍ଟ କରିବାକୁ ଚାହୁଁଥିବେ, ଆ ଉପରେ ଇନଭେଷ୍ଟ କରିବାକୁ ଚାହୁଁଥିବେ, ଆର ବହୁତ ଏକ୍ସପେନ୍ସିଭ୍ ମିଳୁଛି, ₹12,000 ନେଉଛି। ତ ମୁଁ କହିବି ଯେ କି ଫର୍ଷ୍ଟ ଆପଣ ଏଇଟା କମ୍ ବାଲା ଉପରେ ହିଁ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ତ ଆପଣ ଏକ୍ସପେନ୍ସିଭ୍ ଉପରକୁ ଯାଆନ୍ତୁ। ସାଙ୍ଗେ ସାଙ୍ଗେ ସେଟା କିଣିଦେଲା ପରେ ଆପଣଙ୍କୁ ଯଦି ପସନ୍ଦ ନ ହେବ, ତ ଫାଲତୁ ପଇସା ୱେଷ୍ଟ। ତ ଏଇଟା ଆପଣ ଦେଖିପାରୁଥିବେ, ମୋ ମୁହଁ ଟିକେ ରେଡ୍ ଦେଖାଯାଉଛି, ଯେହେତୁ ମୋର ବହୁତ ହି ସେନ୍ସିଟିଭ୍ ସ୍କିନ୍। ମୋ ସ୍କିନ୍ ବହୁତ ଜଲ୍ଦି ରେଡ୍ ହେଇଯାଏ। ତ ଏଇଟା କିଛି ସମୟ ପରେ ଆପଣ ଯେମିତି ନ୍ୟାଚୁରାଲି ଆପଣ ମଇଶ୍ଚରାଇଜର, ଟୋନର, ସନସ୍କ୍ରିନ୍ ଯାହା ବି କଣ୍ଟିନ୍ୟୁ କରିବାକୁ ଚାହୁଁଥିବେ, ଆପଣ ଏଇଟା କଣ୍ଟିନ୍ୟୁ କରିପାରିବେ। ତ ରିଭ୍ୟୁ ତ ମୁଁ ଦେବି ଯେ କି ବହୁତ ଭଲ, କିନ୍ତୁ ଆପଣ ଯଦି ଇନଭେଷ୍ଟ କରିବାକୁ ଚାହୁଁଥିବେ, ଆର ମୁଁ ଲିଙ୍କଟା ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ପରଚେସ୍ କରିପାରିବେ। ତ ଆର ଯଦି ବି କିଛି ଡାଉଟ୍ ଥିବ, ଆପଣ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଯଦି ଆଉ କାହାର କିଛି ଡାଉଟ୍ ଅଛି, ତ ମୁଁ ଆଉ ଥରେ ଭଲସେ ଏକ୍ସପ୍ଲେନ୍ କରିଦେବି। ତ ଆଜି ବହୁତ ଛୋଟ ଭିଡ଼ିଓଟେ ବନେଇଛି, କିନ୍ତୁ ମୋ ଦେହଟା ଟିକେ ଭଲ ନାହିଁ, ତ ସେଥିପାଇଁ ମୁଁ ଏବେ ରେଗୁଲାର ଭିଡ଼ିଓ ପକେଇ ପାରୁନି। ତ ଆଉ ମାତ୍ର 5 ଡେଜ୍ ରହିଲା, ମୁଁ ଘରକୁ ଯିବି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ବାଏ ବାଏ।